ପାତ୍ର, ଯୁବ ସଂଗଠନର ଆବାହକ। ଆଜି ଆମର ଏଇ ଯେଉଁ ପ୍ରୋଗ୍ରାମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସମାଜରେ ଯେଉଁ ପିଲାମାନେ ରଙ୍ଗ ଟ୍ରାକ୍କୁ ଯାଉଛନ୍ତି, କିଛି ମାନେ 18ରୁ 25 ବର୍ଷର ପିଲା, ସେଇ ମୁଭମେଣ୍ଟ ଯଦି ସେମାନଙ୍କୁ ନ ସୁଧାରିବା, ତାହେଲେ ଆଗକୁ ଏହା ସମାଜ ପାଇଁ ଗୋଟେ କ୍ଷତିକାରକ ହେବ। 18ରୁ 25 ବର୍ଷର ପିଲା କିଛି ନିଶା ସେବନରେ ଏବଂ କିଛି କ୍ରିମିନାଲ ଆକ୍ଟିଭିଟିରେ ନିଜକୁ ନିୟୋଜିତ କରୁଛନ୍ତି। ତା ପୂର୍ବରୁ ସେମାନଙ୍କୁ ବ୍ରେକ୍ କରିବାକୁ ପଡ଼ିବ। ତ ଆମେ ଯେତେବେଳେ ସେମାନଙ୍କ ସହ କଣ୍ଟିନ୍ୟୁ କଥାବାର୍ତ୍ତା ହେଲୁ, ସେମାନଙ୍କର ଭିତର ଅସୁବିଧାଟା କ'ଣ ଜାଣିବାକୁ ଚାହିଁଲୁ, ତ ସେମାନେ ଆମେ ଯାହା ଦେଖିଲୁ, ସେମାନଙ୍କର ପକେଟ୍ ମନି କିଛି ଜାଗାରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି। ତ ସେମାନଙ୍କୁ ଯଦି ଇନକମ୍ ସୋର୍ସର ଯଦି ଆମେ ଦେଖାଇ ପାରିବୁ, ସେମାନଙ୍କୁ ଯଦି କିଛି ରୋଜଗାର ଦେଖାଇ ପାରିବୁ, ତ ସେମାନେ ଏଇ ରଙ୍ଗ ଟ୍ରାକ୍କୁ ଯିବେ ନାହିଁ। ତ ଆମେ ଚେଷ୍ଟା କରୁଛୁ, ଆଜି କିଛି କଣ୍ଟ୍ରାକ୍ଟରକୁ, କିଛି ବିଜନେସମ୍ୟାନକୁ, କିଛି ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଡାକିଲୁ, କିଛି ମିଲରଙ୍କୁ ଡାକିଲୁ ଆଉ ସେମାନଙ୍କ ସହିତ କଥାବାର୍ତ୍ତା ହେଲୁ ଯେ ପିଲାମାନଙ୍କୁ ରୋଜଗାର ଦେଲେ ସେମାନେ ରଙ୍ଗ ଟ୍ରାକ୍କୁ ଯିବେ ନାହିଁ। ସେମାନେ ଯଦି ରଙ୍ଗ ଟ୍ରାକ୍କୁ ଯାଇକିନା କିଛି ଗୋଟେ ଯଦି ଖରାପ ଆକ୍ଟିଭିଟି କରିଦେଲେ, ସେମାନଙ୍କର ଲାଇଫଟା ପୁରା ବର୍ବାଦ ହେଇଯିବ, ସେମାନଙ୍କର କ୍ୟାରିୟର ବର୍ବାଦ ହେଇଯିବ। ତ ସେମାନଙ୍କର ଖାଲି କ୍ୟାରିୟର ବର୍ବାଦ ହେବ ନାହିଁ, ସେମାନେ ଗୋଟେ କ୍ରିମିନାଲ ହେଇକି ବାହାରିଲେ ସେଟା ସମାଜ ପାଇଁ ଗୋଟେ କ୍ଷତିକାରକ ହେବ। ତ ସେଥିପାଇଁ ସେମାନଙ୍କୁ ଷ୍ଟାର୍ଟିଂରୁ ଗୋଟେ ଠିକ୍ ରାସ୍ତାରେ ଆଣିବା ପାଇଁ, ଛାତ୍ର ସମାଜ ଏବଂ ଯୁବ ସମାଜକୁ ଠିକ୍ ରାସ୍ତାରେ ଆଣିବା ପାଇଁ ଆଜି ଆମେ ଗୋଟେ ପ୍ରୟାସ ଆରମ୍ଭ କଲୁ। ଆକୁ ନେଇକି ଆମେ ବହୁତ କଣ୍ଟ୍ରାକ୍ଟରମାନଙ୍କୁ ମଧ୍ୟ ଅନୁରୋଧ କଲୁ ଯେ ବିଜନେସମ୍ୟାନ୍, କଣ୍ଟ୍ରାକ୍ଟର ସମସ୍ତଙ୍କୁ ଅନୁରୋଧ କଲୁ। ବିଜନେସମ୍ୟାନ୍ ମାନେ କହିଲେ ସେମାନଙ୍କର ଯାହା ରିକ୍ୱାୟାର ଅଛି, ସେମାନଙ୍କୁ ଯାହା ଯାହା ପିଲାମାନେ ଦରକାର ଅଛି, ସେମାନେ କାମ ଦେବେ ସେମାନଙ୍କୁ ବୋଲି ଆଜି ପ୍ରତିଶ୍ରୁତି ଦେଇଛନ୍ତି ଆଉ ଦରକାର ମାନେ ଆସନ୍ତୁ ବୋଲି କହିଛନ୍ତି। ଏବଂ କିଛି କଣ୍ଟ୍ରାକ୍ଟର ଭାଇମାନଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ। ସଞ୍ଜୟ ନାୟକ ବୋଲି ଭାଇ ଗୋଟେ ଆମକୁ କହିଛନ୍ତି ଯେ ତାଙ୍କେ ଯାହା କାମ ପାଇଛନ୍ତି, 70-80 ଲକ୍ଷ ଟଙ୍କାର କେତେ କାମ ଜୟପୁର ମ୍ୟୁନିସିପାଲିଟିରେ କ'ଣ ପାଇଛନ୍ତି, ସେ ସେତିକି କାମ ପିଲାମାନଙ୍କୁ ତାଙ୍କେ ପ୍ରଫିଟ୍ ନେବେ ନାହିଁ, ତାଙ୍କର ଖାଲି ପେପର କଷ୍ଟଟା ସେ ନେଇଯିବେ ଆଉ ବାକି ପ୍ରଫିଟ୍ ପିଲାମାନେ ନିଅନ୍ତୁ, ପିଲାମାନେ କଷ୍ଟ ପଡ଼ନ୍ତୁ, କାମ କରନ୍ତୁ, ପ୍ରଫିଟ୍ ନିଅନ୍ତୁ। ସେଭଳି ଆଉ ଅନେକ କଣ୍ଟ୍ରାକ୍ଟର ବି କଥା ହେଇଛୁ, ସେମାନେ ବି କିଛି କିଛି ପିଲାମାନଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରୁଛନ୍ତି।
ଏ ପ୍ରୟାସଟା ଆଗକୁ
ଏ ପ୍ରୟାସଟା ଆଗକୁ ଜାରି ରହିବ। ଆଜି ଆରମ୍ଭ ହେଲା, ଏ ପ୍ରୟାସଟା କଣ୍ଟିନ୍ୟୁ ଚାଲିବ।
ମୁଁ ସଞ୍ଜୟ କୁମାର ଜୈନ, ବ୍ୟବସାୟୀ, ଜୟପୁର। ଆଜି ବହୁତ ବହୁତ ଧନ୍ୟବାଦ ଜଣାଇବି ରବୀନ୍ଦ୍ର ଭାଇକୁ ଯେ ଆଜି ଏଇ ସଭାଟା ଡାକିଥିଲେ, ଆୟୋଜନ କରିଥିଲେ। ଯେଉଁ ପିଲାମାନେ ଯେଉଁ ମିସଗାଇଡ଼ ହେଉଛନ୍ତି, ରଙ୍ଗ ରୁଟ୍ରେ ଯାଉଛନ୍ତି, ସେମାନଙ୍କୁ କେମିତି ବାଟକୁ ଆଣିହେବ, ସେମାନେ କେମିତି ଏଙ୍ଗେଜ୍ ହେଇପାରିବେ, କେମିତି କାମରେ ଲାଗିପାରିବେ, ସେ ବିଷୟରେ ଆଲୋଚନା ହେଇଥିଲା। ଆଉ ଭଲ, ବହୁତ ଭଲ ଡିସ୍କସନ୍ ହେଲା। ପିଲାମାନଙ୍କର ପ୍ରୋବ୍ଲେମ୍ କ'ଣ ସେମାନେ ବି କହିଲେ, କାହିଁକି ନା ସେମାନେ କାହିଁକି ଯାଉଛନ୍ତି। କିନ୍ତୁ ସେମାନଙ୍କୁ ସେ ଜିନିଷ ବି ବୁଝା ହେଲା ଯେ ସେମାନେ ଖରାପ ଲାଇନ୍ରେ ଗଲେ କି ନିଶା କଲେ ତାଙ୍କର ଘରର ଆର୍ଥିକ ପରିସ୍ଥିତି ଭଲ ହେବାର ନାହିଁ, ଆହୁରି ଅଧିକ ଖରାପ ହେଉଛି। ସେଥିପାଇଁ ସେ ଜିନିଷକୁ ଛାଡ଼ନ୍ତୁ, ସେମାନଙ୍କୁ ଆୱେର୍ କରାହେଲା। ସେ ପରିସ୍ଥିତି ସେ ଜାଗା ସେ ପରିସ୍ଥିତି ନ କରନ୍ତୁ, ମା ବାପାଙ୍କୁ ଯେଉଁ ପ୍ରକାର ଟେନସନ୍ ଦେଇପାରିବେ ନାହିଁ, ସେମିତି ଲାଇନ୍ରେ ରୁହନ୍ତୁ। ଆଉ କାମ ପାଇଁ ସେମାନେ କହୁଥିଲେ, ତ କାମର ଦେଖନ୍ତୁ ଅଭାବ ନାହିଁ ଏଠି ଜୟପୁରରେ। ଆକ୍ଚୁଆଲି ସେମାନେ ଆମେ ବେପାରୀ କହୁଛନ୍ତି କାମ କରିବା ପାଇଁ ପିଲାମାନେ ମିଳୁନାହାନ୍ତି, ପିଲାମାନେ କହୁଛନ୍ତି ଆମକୁ କାମ ମିଳୁନାହିଁ। ତ ସେଇ ଜିନିଷକୁ ସେମାନଙ୍କୁ କୁହାହେଲା କାମର ଅଭାବ କିଛି ନାହିଁ। ଯିଏ ଠକିଲେ ତା ପାଇଁ କାମ ନାହିଁ, ଯିଏ କାମ କଷ୍ଟ ପଡ଼ିବାକୁ ଚାହୁଁଛି, କାମ କରିବାକୁ ଚାହୁଁଛି, ତା ପାଇଁ କାମର ଅଭାବ ନାହିଁ। ଏତେ ଏତେ ଆଜି ହୋଟେଲ ଇଣ୍ଡଷ୍ଟ୍ରି ଆଉ ବିଜନେସ୍ ସେଣ୍ଟର, ସୋରୁମ୍ ସବୁ ଏତେ ଖୋଲିଲାଣି ଜୟପୁରରେ, ଆଗ ଏତେ ନଥିଲା। ତ ଏତେ ଗୁଡ଼ିଏ ଖୋଲିଛି ମାନେ ନିଶ୍ଚୟ ଏମ୍ପ୍ଲୟମେଣ୍ଟ ବି ବଢ଼ୁଛି। ତ ସେମାନେ ଯାଇକି ତାଙ୍କୁ କଣ୍ଟାକ୍ଟ କଲେ ହେବ। ଯଦି ସେମାନେ କରିପାରୁନାହାନ୍ତି, ସେମାନେ ମୁଁ ଚେମ୍ବର ଅଫ୍ କମର୍ସର ଭାଇସ୍ ପ୍ରେସିଡେଣ୍ଟ ଆମ ସହିତ ବସିଥିଲେ, ମୁଁ ତାଙ୍କୁ ବି ରିକ୍ୱେଷ୍ଟ କଲି। ସେ ବି କହିଲେ ଯେ ଯେଉଁମାନେ ଚାକିରି କିଛି ପାଉଛନ୍ତି, ତାଙ୍କର ସିଭି ବନେଇକି ସେ ନେଇକି ଚେମ୍ବର ଅଫ୍ କମର୍ସରେ ଦିଅନ୍ତୁ। ଆମେ ଆମର ଚେମ୍ବର ଗ୍ରୁପରେ ସର୍କୁଲେଟ୍ କରିବୁ ଯେ ଇଏ ଇଏ ପିଲା ଅଛନ୍ତି, ତାଙ୍କର ଇଏ କ୍ୱାଲିଫିକେସନ୍ ଅଛି ଆଉ ସେମାନେ ଏ ଟାଇପ୍ର କାମ କରିପାରିବେ।
ପିଲାମାନେ ନିଶା
ନିଜେ ଯେତେବେଳେ ଯେଉଁ କାମ ମୁଁ କରୁଛି, ସେ କାମ ଯଦି ମୋତେ ନିଜକୁ ଲାଗିବ ନାହିଁ ଯେ ମୁଁ ଏଇଟା ଭୁଲ କରୁଛି, ମୋତେ କେହି ବି ସୁଧାରି ପାରିବେନି। ତ ସେଇ ଜିନିଷ ଯେଉଁଟା ମୁଁ ନିଶା କରୁଛି କିମ୍ବା କୌଣସି ଖରାପ କାମ କରୁଛି, ମୋତେ ନିଜକୁ ଫିଲ୍ ହେବାକୁ ପଡ଼ିବ ଯେ ଏଇଟା ଖରାପ ଖରାପ ହେଉଛି, ମୋ ସମାଜର ପରିସ୍ଥିତି ଖରାପ ହେଉଛି। ସେ ଜିନିଷ ଚିନ୍ତା କଲେ ହିଁ ମୁଁ ଛାଡ଼ିପାରିବି, ନହେଲେ ମୁଁ କେବେ ବି ନିଶା ଦ୍ରବ୍ୟ ନିଜେ କିଏ କହିଲେ କିଏ ଛାଡ଼ିବ ନାହିଁ।
ଡି କଲେଜରେ ଛାତ୍ର। ମୋର +3 ଚାଲିଛି ସାଇନ୍ସରେ, ଜୁଲୋଜିରେ ମୋର +3 ଫାଇନାଲ୍ ଇୟର୍ ଚାଲିଛି। ଆଉ ମୁଁ ପାର୍ଟ ଟାଇମ୍ ଜବ୍ ବି ଖୋଜୁଛି। ଆଉ ମୋ ସାଙ୍ଗସାଥି ବି ଅଛନ୍ତି ଯିଏକି ଫୁଲ୍ ଟାଇମ୍ ଜବ୍ ଖୋଜୁଛନ୍ତି, ପାର୍ଟ ଟାଇମ୍ ବି ଜବ୍ ଖୋଜୁଛନ୍ତି। ସେମାନେ ବାହାରୁ ଆସିଛନ୍ତି, ଏଠି ରହୁଛନ୍ତି, ତାଙ୍କୁ ପଇସା ପତ୍ର ଟିକେ ପ୍ରୋବ୍ଲେମ୍ ହେଉଛି ଘରେ। ଏବେ ମୁଁ ନିଜେ ବି ମୁଁ ଘରେ ପଇସା ପତ୍ର ସେତେ ମାଗିପାରୁନି। ଆମର ଖର୍ଚ୍ଚ ବୋଲେ ଆଜିକାଲିର ଜେନେରେସନ୍ର ଖର୍ଚ୍ଚ ଅଧିକ ରହିଯାଇଛି ବାହାରେ, ତ ସେମିତି ପ୍ରାଇସ୍ ହାଇକ୍ ବି ଅଛି। ତ ସେଇ ହିସାବରେ ଖର୍ଚ୍ଚ ଆମେ ସେତିକି ମାଗିପାରୁନୁ ଘରେ। ତ ସେଥିପାଇଁ ଆମକୁ ଜବ୍ ଫବ୍ କିଛି ଦରକାର ଥିଲା। ଏବେ ମାମୁଁ ଯେମିତି ଆସିଲେ ସବୁ ଆଉ ଯିଏ ସାର୍ ମିଳିଯିବ, ତ ସେ ଟେନସନ୍ରୁ ତାଙ୍କେ ବାହାରି ପଡ଼ିବେ ନିଶା କରିଦେଲେ। କିନ୍ତୁ ତାଇରୁ ଉଲ୍ଟା ହେଉଛି, ତାଙ୍କର ଘରର ପରିସ୍ଥିତି ଅଧିକ ଖରାପ। ସେଠି ପିଇବେ ବୋଲେ ପିଆ ପିଇ କରିବେ ବୋଲେ ସେଠି ବି ପଇସା ହିଁ ଲାଗେ ନା। ତ ସେମିତିରେ ତାଙ୍କୁ ପ୍ରୋବ୍ଲେମ୍ ଅଧିକ ଇଏ ହେଇଯାଉଛି, କିଛି ସଲ୍ୟୁସନ୍ ନାହିଁ। ତ ମେସେଜ୍ ବୋଲେ ସେଇଟା ଧୀରେ, ଏବେ ସଡ଼ନଲି ତ ଛାଡ଼ି ପାରିବେନି, ଧୀରେ ଧୀରେ ଛାଡ଼ନ୍ତୁ ଆଉ ଜବ୍ ଫବ୍ରେ ଲାଗନ୍ତୁ, ପାର୍ଟ ଟାଇମ୍ରେ ବି ଲାଗନ୍ତୁ। ସେମାନଙ୍କ ପାଇଁ ଭଲ, ତାଙ୍କ ଘର ପାଇଁ ବି ସେ ଖୁସି, ସେମିତି ଆଉ।
तो मैं एमबीए का।
Paytm में जॉब कर रहा था नोएडा में। I earn work for around one year and then I came back and join my father's business. तो अभी मैं हिंदुस्तान सेट प्राइवेट लिमिटेड में एज अ जॉब ही कर रहा हूँ, as a business head on salary basis. मैं आजकल जो देखता हूँ आज का यूथ को, जैसा जब हम गाड़ी बेचते हैं कि बाइक बेचते हैं, आज का यूथ जो है वो रियल वर्ल्ड से निकल के रील वर्ल्ड में चला गया है। वो सब मोबाइल की बात कर रहे हैं, फ़ोन का बात कर रहे हैं। आप देखोगे आज अपने बगल वाला गाड़ी खरीदा है या बाइक खरीदा है तो हमको भी बाइक चाहिए, हमको अच्छा फ़ोन खरीदा है तो हमको भी फ़ोन चाहिए, वो कोई हॉलीडे में जा रहा है तो हमको भी हॉलीडे में जाना है। तो देखता हूँ यूथ आता है, मतलब बहुत ज़्यादा डेप्रिसिएटिंग एसेट में आज का यूथ इन्वेस्ट कर रहा है, जबकि आप चाहें तो उसको एप्रिशिएटिंग एसेट में, एसआईपी में, अदर प्रॉफिटेबल इन्वेस्टमेंट्स कर सकते हैं।
Afghanistan, Bahrain, Qatar, only employee of ITC Maurya since 29 years. ଗୋଟିଏ ସଂସ୍ଥାରେ କାମ କଲି, ରିଟାୟାର କଲି, ମୋ ମା ମାଟିକୁ ମୁଁ ଫେରିଲି। 3000 ଟଙ୍କାରୁ କ୍ୟାରିୟର ଷ୍ଟାର୍ଟ କଲି, 3 ଲକ୍ଷ ସାଲାରୀ ରିଟାୟାର କଲି। Isn't it? ଆପଣମାନେ ଡ୍ରିମ୍ କରିବେନି 3 ଲକ୍ଷ ଟଙ୍କା ପାଇବା ପାଇଁ ସାଲାରୀ? ଆଜ୍ଞା, have you got
ତମେ ଆଜି ଯଦି ଧୀରେ ଧୀରେ କ୍ରାଇମ୍ ଲାଇନରେ ଆଗକୁ ପଳେଇବ, କାଲିକୁ ତମ ସାହିରେ କରୁଛ, କାଲିକୁ ଯାଇକିନା ଟାଉନ ଉପରେ କରିବ, ପରଦିନ ଜିଲ୍ଲାରେ ଯାଇ କରିବ, ସେଟା ଗୋଟେ ଅଲଗା ପ୍ରକାରର ଇଏ ହେଇଯିବ। ନିଜର ଡ୍ୟାମେଜ ହେବା ସହିତ ସୋସାଇଟିର ଡ୍ୟାମେଜ ହେବ। ଆମେ ଚାହୁଁଛୁ ସୋସାଇଟି ଭଲରେ ରହୁ, ସମସ୍ତେ ମିଳିମିଶିକିନା ରହିବା। ତମମାନେ ତମର ଯାହା ରିକ୍ୱାରମେଣ୍ଟ ଅଛି, ତମର ଯଦି କିଛି ଅସୁବିଧା ଅଛି, ତମର ବଡ଼ ଭାଇ ହିସାବରେ ଭାଇନାମାନେ ଅଛନ୍ତି, କଣ୍ଟାକ୍ଟ କର, ନହେଲେ ମୋତେ ବି କୁହ। ଯାହା ବି ଆମ ହାତରେ ହେଇପାରୁଛି ଆମେ ସମାଧାନ କରିବୁ। ରଙ୍ଗ ଟ୍ରାକକୁ ଯାଅ ନାହିଁ। ଆଉ ଆମ ପାଇଁ ଆଜି ଗୋଟେ ଖୁସିର ଖବର ଯେ ଆମର ଅଧିକାଂଶ କଣ୍ଟ୍ରାକ୍ଟର ଭାଇ ଆସିଥିଲେ, ସେମାନେ ଷ୍ଟେଜ ଉପରକୁ ଆସିବାକୁ ଟିକେ ଝିକା ହେଉଥିଲେ। ଆଉ ସେମାନଙ୍କ ଭିତରୁ ଗୋଟେ ସଞ୍ଜୟ ନାୟକ ବୋଲି ଭାଇ ଗୋଟେ ଯେ ଆମର ଯେ ମ୍ୟୁନିସିପାଲିଟିରୁ 60-70 ଲକ୍ଷ ଟଙ୍କାର କାମ ପାଇଛନ୍ତି, ସିଏ ପିଲାମାନଙ୍କୁ ଦେଇଦେବି, ସେମାନେ ମୋତେ ପ୍ରଫିଟ୍ ଦରକାର ନାହିଁ, ପିଲାମାନେ କାମ କରନ୍ତୁ, ତାହେଲେ ସେମାନେ ତାର ପ୍ରଫିଟ୍ଟା ସେମାନେ ନିଅନ୍ତୁ ବୋଲି କହିଛନ୍ତି। ସେଇଟା ଗୋଟେ ଆପଣମାନଙ୍କ ପାଇଁ ସୁଯୋଗ ଗୋଟେ ଅଛି। ସେଠି କାମ କର, ସୁପରଭାଇଜର କର, କିଛି ପଇସା ଇନଭେଷ୍ଟ କରିକିନା କାମ କର, ଯାହା କରିବ ସେଠି ଇଏ କରିପାରିବ। ଆଉ ଯଦି ଯାହାର ଏଜୁକେସନ୍ ଅଛି, କମ୍ପ୍ୟୁଟର ଅଛି, ଯାହା ଆମକୁ ଗୋଟେ ଆପଣଙ୍କ ପ୍ରୋଫାଇଲ୍ ମାନେ ଦିଅ, ଆମେ ଚାମ୍ବର ଅଫ୍ କମର୍ସରେ ଦେବା କି କିଛି ଇଏ ମାନଙ୍କୁ କଣ୍ଟାକ୍ଟ କରିବା, ଯେଉଁଠି ସୁଯୋଗ ହେଇପାରୁଛି ଏଙ୍ଗେଜମେଣ୍ଟ ଇଏ କରିବୁ। ଆପଣଙ୍କର ଯାହା ପ୍ରୋବ୍ଲେମ୍ ହେଉଛି କିଛି ସଙ୍କୋଚ କରିବାର ନାହିଁ, ଆମକୁ ନିଜର ବଡ଼ ଭାଇ ହିସାବରେ ମାନ, ଆସିକିରି ଆମକୁ କୁହ, ଯାହା ଆମ ହାତରେ ହେଇପାରୁଛି ଆମେ ସଲ୍ଭ କରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତେ ଆଜି ଏଠି ଆସିକିନା ଏଇ ଯେଉଁ ଆମର ଯେଉଁ ଉଦ୍ଦେଶ୍ୟଟାକୁ ସହଯୋଗ କଲେ, ସେଥିପାଇଁ ଧନ୍ୟବାଦ।